ରିଭୁ ମିଟିଂରେ ବିଡ଼ିଓ ଅନୁପସ୍ଥିତ ଥିବା ହେତୁ ବର୍ଷିଲେ ବରୀ ବିଧାୟକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କୁ ନେଇ ଆଜି ରସୁଲପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ରିଭ୍ୟୁ ମିଟିଂ ଆୟୋଜନ କରାଯାଇଥିଲା। ଏଥିରେ ବରୀ ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କୁଆଖିଆ ବଜାର ନିକଟରେ ପହଞ୍ଚିବା ପରେ ତାଙ୍କୁ ତାଙ୍କ ଦଳୀୟ କର୍ମୀମାନେ ଏକ ଶୋଭାଯାତ୍ରାରେ ବ୍ଲକ ପର୍ଯ୍ୟନ୍ତ ପାଛୋଟି ନେଇଯାଇଥିଲେ। ପରେ ବ୍ଲକରେ ଥିବା ଅଧିକାରୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଯାଜପୁର ଉପଜିଲ୍ଲାପାଳ, ଅତିରିକ୍ତ ବିଡ଼ିଓ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା ଉପସ୍ଥିତ ଥିବାବେଳେ ବିଡ଼ିଓ ଅନୁପସ୍ଥିତ ଥିବା ହେତୁ କାହିଁକି ବିଡ଼ିଓ ଅନୁପସ୍ଥିତ ଅଛନ୍ତି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବର୍ଷିଥିଲେ। ଉପଜିଲ୍ଲାପାଳଙ୍କ କହିବା ଅନୁଯାୟୀ ତାଙ୍କର ପରିବାର ସମସ୍ୟା ଥିବାରୁ ସେ ଅନୁପସ୍ଥିତ ଅଛନ୍ତି ବୋଲି କହିଥିଲେ। ଯଦି ବିଡ଼ିଓ ଜାଣିଶୁଣି ଛୁଟିରେ ରହିଥାନ୍ତି, ତେବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବା ପରେ ସଭାକାର୍ଯ୍ୟ ଆଗେଇଥିଲା।
6 ଦିନ ପୂର୍ବରୁ ବିଡ଼ିଓ ମହାଶୟଙ୍କୁ ମୁଁ ନିଜେ କଥା ହେଇଥିଲି ଯେ ଆଜି ରିଭ୍ୟୁ ମିଟିଂ ଆମେ ନେବା, ସେ ରାଜି। କାଲି ପହରଦିନ ବି ମୁଁ କଥା ହେଇଥିଲି, କାଲି କଥା ହେଇଥିଲି ଯେ ସମସ୍ତ କାର୍ଯ୍ୟ ରେଡ଼ି, ଆମେ ସବୁ ପେପର ରେଡ଼ି କରିଛୁ, ସବୁ ଜିନିଷ ରେଡ଼ି କରିଛୁ, ବ୍ଲକ ଷ୍ଟାଫ୍ ବି ସବୁ ଅଛନ୍ତି। ଆଜି ସକାଳୁ ମୁଁ ଖବର ପାଇଲି ଯେ ବିଡ଼ିଓ ଆମର ମହାଶୟ ଉଭା ହେଇଯାଇଛନ୍ତି। ମୁଁ ଫୋନ୍ କରିଥିଲି, କହିଲେ ମୋ ପୁଅର ଦେହ ଖରାପ, ମୁଁ ପଳେଇ ଆସିଲି। ହେଇଥାଇପାରେ, ସଂସାରର କଥା, ପୁଅ ଦେହ ଖରାପ ହେଇପାରେ, କିନ୍ତୁ ସରକାରୀ କର୍ମଚାରୀ ନିଶ୍ଚିତ ଭାବରେ ନୀତି ନିୟମରେ ରହି କାମ କରିବାର ଆବଶ୍ୟକତା ଅଛି। ତା ସଙ୍ଗେ ସଙ୍ଗେ ମୁଁ କଲେକ୍ଟର ମହୋଦୟଙ୍କୁ ଫୋନ୍ କରିଥିଲି। କଲେକ୍ଟର ମହୋଦୟ କହିଲେ ତାଙ୍କ ପାଖରେ ବି କିଛି ଇନଫର୍ମେସନ୍ ନାହିଁ ଯେ ବିଡ଼ିଓ କୁଆଡ଼େ ଗଲେ। ମୁଁ କଲେକ୍ଟର ମହୋଦୟଙ୍କୁ କହିଥିଲି, ମୁଁ କହିଲି ତୁରନ୍ତ ଆପଣ ସବ୍ କଲେକ୍ଟରକୁ ପଠାନ୍ତୁ, ବ୍ଲକ ଯିବା ପାଇଁ କହିଛି, ମୁଁ ନିଶ୍ଚିତ ଭାବରେ ଯିବି, ରିଭ୍ୟୁ ମଧ୍ୟ କରିବି। କୌଣସି ଖରାପ ପରିସ୍ଥିତି ନ ସୃଷ୍ଟି ହେବାର ଆବଶ୍ୟକତା ଅଛି, ତ ଆପଣ ସବ୍ କଲେକ୍ଟରକୁ ପଠାନ୍ତୁ। ଦେଖନ୍ତୁ, ଗଣତନ୍ତ୍ରରେ ମୁଁ ମାସେ ହେଲା ଏଠି ବରୀ ଲୋକ ଓଡ଼ିଶାର ସବୁଠୁ ଅଧିକ ଭୋଟ ଦେଇ ମୋତେ ନିର୍ବାଚିତ କରିଛନ୍ତି। ଯଦି ଜଣେ ଗଣତନ୍ତ୍ର ପଦ୍ଧତିରେ ଲୋକଙ୍କ ଦ୍ୱାରା ବାଛି ଆସିଥିବା ଜଣେ ଲୋକପ୍ରତିନିଧିକୁ ଯଦି ବ୍ଲକର ବିଡ଼ିଓ, ଆଜି 28 ପଞ୍ଚାୟତର ସମସ୍ତ ପିଆର୍ଆଇ ମେମ୍ବର୍ସ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲାବେଳେ ଆଜି ବ୍ଲକର ବିଡ଼ିଓ ଏଠି ଅନୁପସ୍ଥିତ, ଏସବୁ କଥାକୁ ବହୁତ ଗମ୍ଭୀରତା ସହିତ ନେବା ପାଇଁ ଆବଶ୍ୟକତା ଅଛି। ଆପଣମାନେ ଥିଲେ, ମୁଁ ସବ୍ କଲେକ୍ଟର ମହୋଦୟଙ୍କୁ କହିଛି, ଏ କଥାକୁ ଯଦି ବଡ଼ ଗମ୍ଭୀରତା ସହିତ ଜିଲ୍ଲା ପ୍ରଶାସନ ନ ନିଏ, ଆଗାମୀ ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସରକାର ଚେଞ୍ଜ ହେଇଛି, କିନ୍ତୁ ଆଇନ କାନୁନ ଚେଞ୍ଜ ହେଇନି। ସରକାର କର୍ମଚାରୀ ତାଙ୍କ ଆଇନ କାନୁନ ଭିତରେ ରହି କାମ କରିବାର ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ ଖୁବ୍ ବାହାବା ନେଉଛି, କେଉଁଠି ଢାବାରେ ଚାବି ପକାଉଛି, ଖୁବ୍ ଶୀଘ୍ର ଆକ୍ସନ୍ ଓରିଏଣ୍ଟେଡ଼ ହେଇଛି। ଆମେ ବି ଖୁସି ଯେ ଆକ୍ସନ୍ ଓରିଏଣ୍ଟେଡ଼ ଜିଲ୍ଲା ପ୍ରଶାସନ ହେଉ। ଏ କଥାରେ ମଧ୍ୟ ଜିଲ୍ଲା ପ୍ରଶାସନ ଆକ୍ସନ୍ ଓରିଏଣ୍ଟେଡ଼ ହେବାର ଆବଶ୍ୟକତା ଅଛି, ନଚେତ୍ ଆଗାମୀ ଦିନରେ ଆର ପ୍ରଭାବ ବହୁତ ଭୟଙ୍କର ହେବ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଚେତାଇ ଦେଉଛି।